ଶିକ୍ଷା ପାଇଁ ବାଜି ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। କିଏ ନଦୀରେ ପଡ଼ିଥିବା ପଥର ଧରି ଧରି ପାର ହେଉଛି ତ ଆଉ କିଏ ଗ୍ରାମବାସୀଙ୍କ କାନ୍ଧ ଉପରେ ବସି ନଦୀ ପାର ହେଉଛି। ଆଉ କିଏ ହାତରେ ଚପଲ, କାନ୍ଧରେ ବହିମୁଣା ଧରି ନଦୀ ପାର ହେଉଛି। ଏମାନେ ସବୁ ହେଲେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ନଦୀ ପାର କରୁଛନ୍ତି। ଅଧିକ ବର୍ଷା ହେଲେ ସବୁ ଠପ୍। ନିଜ ଦୁଃଖ ନିଜେ ବୁଝିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର। ଏହି ବ୍ଲକର ପିଣ୍ଡାପଦର ପଞ୍ଚାୟତରେ ବହିଯାଇଥିବା ଅନ୍ଧାରୀ ନଦୀ ବର୍ଷା ଦିନ ଆସିଲେ ପଞ୍ଚାୟତ ପାଇଁ ଦୁଃଖ ଆଣି ଦେଉଛି। ଗୋଟିଏ ପ୍ରକାର ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଉଛନ୍ତି। କାହାର ନଜର ପଡ଼ୁନାହିଁ। ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ନାହିଁ।
ଆଜ୍ଞା, ଆମର ଗାଁ ହେଉଛି ସୁସ୍କୁଡ଼, ମୋର ନାଁ ହେଉଛି ଅର୍ଜୁନ ନାୟକ। ଆମର ଗାଁ ସବୁ ଅସୁବିଧା ଅଛି ସାର୍। ମଝିରେ ଅଛି ନଦୀ। ତାପରେ ଏ ଆମର ସ୍କୁଲ ପୁଅ ଝିଅମାନେ ଯାଇପାରୁନାହାନ୍ତି ନଦୀ ପାଇଁ। ଆମର ଡେଲିଭରି ପେସେଣ୍ଟ ଯାକର ଯାଇପାରୁନାହାନ୍ତି। ଆଉ ବୁଢ଼ା ବୁଢ଼ୀ ତ ମାସେ ମାସରେ ଯାଉଛନ୍ତି ସାର୍ ଘରେ। ବର୍ଷା ଦିନରେ ନଦୀ ଛେକି କରି ଯାଉଛି, ମାସ ମାସରେ ବାହାରୁନାହାନ୍ତି ବୁଢ଼ା ବୁଢ଼ୀ। ଖାଲି ଭେଣ୍ଡିଆ ପିଲା ଯାକର 8 ଦିନ କି 10 ଦିନ କେ ନଦୀ ଅଟଲେ ଲଙ୍ଗି କରି ଯାଉଛୁ, କାମ ଦାମରେ ରହୁଛନ୍ତି ସାର୍। ସାର୍, ବ୍ରିଜ୍ ହେବା ପାଇଁ ଆମେ କୋରାପୁଟ ଆମର ଜିଲ୍ଲାପାଳ ପାଖରେ ଯାଇଥିଲୁ ସାର୍, ଆମର MLA ପାଖରେ ଯାଇଥିଲୁ, ତାପରେ ବ୍ଲକରେ ଆମର BDO sir ପାଖରେ ଯାଇଥିଲୁ। ଆମର ସରପଞ୍ଚ ମାନେ ତ କେତେ ଗୁହାରି ସାରିଲୁଣି ସାର୍, ଆମର କଥା କେହି ବୁଝୁନାହାନ୍ତି ସାର୍। ଆମେ ଜଣାଇବୁ ଆମର କ୍ୟାଣ୍ଡିଡେଟ୍ ବାଲାମାନଙ୍କୁ, ଯେ ପ୍ରମାଣପତ୍ର ଆମକୁ ଦେଲେ ବ୍ରିଜ୍ଟା ମୁଁ କରିଦେବି ବୋଲେ ତାକୁ ଭୋଟ ଦେବୁ ସାର୍, ନହେଲେ ଭୋଟଟା ସବୁ ରିଜେକ୍ଟ କରିବୁ ସାର୍। ଆମେ ଜେନେରାଲ ଲୋକ ଅଛୁ ସାର୍, ଗୋଟେ 30 ଘର ଆଦିବାସୀ ଘର ଅଛୁ, ଗୋଟେ 15 ଘର ସାର୍। ଶେଷ ନିଷ୍ପତ୍ତି ଆମର ବୋଲେ ନଦୀଟା ବ୍ରିଜ୍ ହେଲେ ସେଇଟା ଶେଷ ନିଷ୍ପତ୍ତି ସାର୍ ଆମର। ଆମେ ଭୋଟ ବର୍ଜନ କରିଦେବୁ।
କ'ଣ ସୁବିଧା ଅଛି ବାବୁ? ନଦୀ ନାଲକୁ ତ ଲଙ୍ଗି ହେଉନାହିଁ, କିଛି ଆମକୁ ସୁବିଧା ମିଳୁନାହିଁ। ଆର୍ ଆମର ଲୋକ ମିଶା ସବୁ ଅସୁବିଧା କା, ଗୋରୁ ଗାଈକି ଲୋକ ମିଶା ଯିବା ଆଇବା ପାଇଁ ବେଶୀ ଅସୁବିଧା। ଇଟା ନଦୀ ନାଲକେ ଆମେ ଲଙ୍ଗି ପାରୁ କି? ବୁଢ଼ା ବୁଢ଼ୀ ଲୋକ କି ଦାଙ୍ଗଡ଼ା ଦାଙ୍ଗଡ଼ି କି ପିଲା ଝିଲା ଆମେ ଲଙ୍ଗି ପାରୁ କି? ତେବେ କିଛି ମିଶା ଅସୁବିଧା କା ହେଇଯାଇଛେ। 40 ଘର ପରା ଅଛୁ କାଇକି ବାବୁ। ଗର୍ଭବତୀ ମା ମାନକୁ କି ରୋଗ ଜର ହେଲେ ମିଶା ବାବୁ, ଇ ନଦୀ ଲଙ୍ଗଲେ ତ ଆମେ ନେବୁ, ବଇଁ କରି ଏକା ନେବା କଥା। ଆମେ ବେଶୀ ଅସୁବିଧାରେ ଅଛୁ। ବ୍ରିଜ କରିଦେଲେ ଆକା ଆମେ ଖଣ୍ଡେ ଲଙ୍ଗି କରି ଆମେ ଏନେ ତେନେ ବୁଲା ଚାଲା ହେବୁ କି ଗର୍ଭବତୀ ମା ମନକେ ମିଶା କି ସ୍କୁଲ ଯିବାକେ ମିଶା ସୁବିଧା ଆମକୁ ହେବ ବାବୁ।